ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IDBI bank ଦ୍ୱାରା ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ରହିଛି। 1036ଟି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ମେ 24 ପାଖରୁ ଆବେଦନ ଷ୍ଟାର୍ଟ ହେଇଅଛି। ଭ୍ୟାକେନ୍ସି ପୋଜିସନ୍ ଅଛି ପୋଷ୍ଟ ଏକ୍ଜିକ୍ୟୁଟିଭ୍ ଅନ୍ କଣ୍ଟ୍ରାକ୍ଟ ବେସିକ୍ରେ। SC ପାଇଁ 160, ST ପାଇଁ 67, OBC ପାଇଁ 255, EWS ପାଇଁ 103, ଜେନେରାଲ ପାଇଁ 451, ଟୋଟାଲ୍ 1036ଟି। PWBD candidate ପାଇଁ ରହିଛି VH 19, HH 11, OH 10, MD କିମ୍ବା ID ପାଇଁ ଆବେଦନ ଯେଉଁ କରିବେ, cut off date, eligibility criteria, age and qualification May 1, 2023 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। Online registration, edit, modification application by candidate ଏବଂ payment of application fee, intimation charge online mode only। May 24ରୁ ଆବେଦନ ଆରମ୍ଭ କରିବେ। ମେ 24ରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 7 ତାରିଖ। ତାରି ଭିତରେ ଆପଣମାନଙ୍କୁ ମଡ଼ିଫିକେସନ୍, ଏଡ଼ିଟ୍, ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଏହାର ଟେଷ୍ଟ ଯେଉଁ ହେବ, ଟେଣ୍ଟେଟିଭ୍ ଡେଟ୍ ଜୁଲାଇ 2, ରବିବାର ଦିନ, ତାହା ମଧ୍ୟ ଦେଇଦେଇଛି କ୍ଲିଅର୍। ତେବେ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ସହିତ IDBI ବ୍ୟାଙ୍କର ସ୍ପେଶାଲ ଅଫିସରର ମଧ୍ୟ ନିଯୁକ୍ତି ରହିଛି। ସେଥିରେ ଟୋଟାଲ୍ 136ଟି ନିଯୁକ୍ତି। ଅଡ଼ିଟ୍ ଇନଫର୍ମେସନ୍ ଛଅଟି, Corporate Strategy and Planning Department CSPD ଦୁଇଟି, ରିସ୍କ ମ୍ୟାନେଜମେଣ୍ଟ ପାଇଁ 24ଟି, ଫ୍ରଡ଼୍ ରିସ୍କ ମ୍ୟାନେଜମେଣ୍ଟ ପାଇଁ ନଅଟି, ଟ୍ରେଜେରୀ ପାଇଁ ପାଞ୍ଚଟି, ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପ୍ରିମାଇସେସ୍ ପାଇଁ ପାଞ୍ଚଟି, ସିକ୍ୟୁରିଟି ପାଇଁ ଆଠଟି, ଲିଗାଲ ପାଇଁ 12ଟି, ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ଡିପାର୍ଟମେଣ୍ଟ ପାଇଁ ପାଞ୍ଚଟି, କର୍ପୋରେଟ୍ କ୍ରେଡ଼ିଟ୍ ପାଇଁ 60ଟି, ଟୋଟାଲ୍ 136ଟି ନିଯୁକ୍ତି ରହିଛି। ଏଇ ଦୁଇଟି ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା ଏବଂ ଏଥିରେ କେମିତି ଆବେଦନ କରିବେ, ଭିଡ଼ିଓରେ ଆମେ ଶେଷକୁ ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ କେମିତି ତାର ଆଡ଼ଭର୍ଟାଇଜମେଣ୍ଟ ପାଇବେ ଏବଂ ଆବେଦନ କେମିତି କରିପାରିବେ। ତ ଏ ହେଉଛି ଅଫିସିଆଲ୍ ୱେବସାଇଟ୍ idbibank.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣ ଚାହିଁଲେ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ କରିପାରିବେ। ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ରେ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ ଏବଂ ୱେବସାଇଟ୍ ଓପନ୍ ହେଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ପୁରା ତଳରେ ଦେଖିବେ ଅଦର ଲିଙ୍କ୍ ରହିଛି, ଯେଉଁଥିରେ ଆପଣଙ୍କୁ କ୍ୟାରିୟର ସେକ୍ସନ୍ ମିଳିବ। କ୍ୟାରିୟରରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଦେଖିବେ କ୍ୟାରିୟର ରହିଛି। କ୍ୟାରିୟରରେ କାରେଣ୍ଟ ଓପନିଂ ଅଛି। କାରେଣ୍ଟ ଓପନିଂରେ କ୍ଲିକ୍ କରିବେ। କାରେଣ୍ଟ ଓପନିଂରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣ ଦେଖିବେ ପ୍ରଥମେ ରିକ୍ରୁଟମେଣ୍ଟ ଅଫ୍ ସ୍ପେଶାଲିଟି ଅଫିସର 2023-24, ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି। ତାକୁ କ୍ଲିକ୍ କରି ଏଠି ଡାଉନଲୋଡ଼୍ କରିପାରିବେ ଏବଂ ରାଇଟ୍ ସାଇଡ଼୍ରେ ତା'ର ଆପ୍ଲାଏ ଅନଲାଇନ୍ ରହିଛି। ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏବଂ ତା ତଳକୁ ରହିଛି ରିକ୍ରୁଟମେଣ୍ଟ ଅଫ୍ ଏକ୍ଜିକ୍ୟୁଟିଭ୍, ଯାହାକି ମୁଁ ଆପଣଙ୍କୁ କହୁଥିଲି ପ୍ରଥମରେ। ଆଡ଼ଭର୍ଟାଇଜମେଣ୍ଟ ଏଇଠି ରହିଛି, କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ଆପ୍ଲାଏ ଏଠି କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରିବା ଆମେ। ସ୍ପେଶାଲିଷ୍ଟ ଅଫିସର ପାଇଁ ଜୁନ୍ 1 ପାଖରୁ ଆବେଦନ ହେବ। ଜୁନ୍ 1 ପରେ ଆପଣ ଏଠି କ୍ଲିକ୍ କରି ଆବେଦନ କରିପାରିବେ। କିନ୍ତୁ ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ ଚାଲୁଅଛି। ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ here ଅଛି। ଏଠି କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖିବେ ଆପଣଙ୍କର "Click here for new registration" ଅଛି। ଏ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆବେଦନ କରିପାରିବେ। Application form, online application form fill up କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଥିରେ ଆପଣ ପ୍ରଥମେ ଆପଣଙ୍କର first name, confirm first name retype କରିବେ। ତାକୁ ମିଡ଼ିଲ୍ ନେମ୍ ଦେବେ, କନଫର୍ମ ମିଡ଼ିଲ୍ ନେମ୍ ଏଠି ଲେଖିବେ। ତାପରେ ଲାଷ୍ଟ ନେମ୍, ଯେଉଁଟାକି ଆପଣଙ୍କ ସର୍ ନେମ୍, ତାପରେ କନଫର୍ମ ଲାଷ୍ଟ ନେମ୍। ତ ଟୋଟାଲ୍ ଫୁଲ୍ ନେମ୍ ଏଠି ଅଟୋମେଟିକ୍ ଆସିଯିବ। ତା ତଳକୁ ଆପଣଙ୍କର mobile number, mobile number to retype କରିବେ, କନଫର୍ମ କରିବେ। ତାପରେ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ଏଠି ଇମେଲ୍ ID ଏବଂ କେଉଁ ଇମେଲ୍, ଜିମେଲ୍ କି ଅନ୍ୟାନ୍ୟ ଯେକୌଣସି ମେଲ୍ ଥିଲେ ତାହା ଏଠି ସିଲେକ୍ଟ କରିବେ। ତାପରେ ଏଠି ଏଇ ଯେଉଁ କ୍ୟାପଚାଟି ରହିଛି, ସିକ୍ୟୁରିଟି କୋଡ଼୍ଟିକୁ ଏଠି ଫିଲ୍ଅପ୍ କରିବେ ଏବଂ ତଳରେ ଯେଉଁ ସେଭ୍ ଓ ନେକ୍ସଟ ରହିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ, ଯେଉଁଟାକି ବେସିକ୍ ଇନଫୋ। ତାପରେ ଆପଣଙ୍କ ନେକ୍ସଟ ଆସିବ ଫଟୋ ଆଣ୍ଡ ସିଗ୍ନେଚର୍। ଆପଣଙ୍କର ଫଟୋ ରିସେଣ୍ଟ ପାସ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସ୍କାନ୍ କରିଥିବେ ଏବଂ ସିଗ୍ନେଚର୍ ମଧ୍ୟ ସ୍କାନ୍ କରିଥିବେ। ତାପରେ ଆପଣଙ୍କର ଡିଟେଲ୍ସ ଦେବେ। ତାପରେ ସମ୍ପୂର୍ଣ୍ଣ basic details, photo, signature details, ତା'ର ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁକୁ ଆପଣ ଚେକ୍ କରିନେବେ, ଓକେ କରିବେ। ତାପରେ ଅପଲୋଡ଼, ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଯାହା ବି ସିଏ ମାଗିବ, ତାହା ଅପଲୋଡ଼ କରିବେ। ତାପରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିବେ। ଯେଭଳି ଆଇବିପିଏସ୍ରେ ଆପଣମାନେ ଆବେଦନ କରନ୍ତି ବ୍ୟାଙ୍କିଂ ପାଇଁ, ସେମ୍ ପ୍ରୋସେସ୍ ରହିଛି, କିଛି ଅସୁବିଧା ନାହିଁ, ଆପଣ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ ଗୁଡ଼ିକ ଆମେ ଡିସ୍କସନ୍ କରିନାହୁଁ, ଫୁଲ୍ ଡିସ୍କସନ୍ କରିବା। ଏକ୍ଜିକ୍ୟୁଟିଭ୍ ଯେଉଁ ନିଯୁକ୍ତି ଥିଲା 1036ଟି, ଏହାର ଯେଉଁ ଏଜ୍ ଲିମିଟ୍ ରହିଛି ତାହା ଆପଣ ଜାଣିବା। ମେ 1 ସୁଦ୍ଧା ବୟସ ସୀମା ରହିଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। ବର୍ନ ଡେଟ୍ ରହିଛି ମେ 2 1998ରୁ ମେ 1 2003, ବୋଥ୍ ଡେଟ୍ ଇନକ୍ଲୁଜିଭ୍। ମେ 2ରୁ 1998ରୁ ମେ 1 2023 ଭିତରେ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି graduation. Passing only diploma course will not be considered. ଆପଣଙ୍କ ଡିପ୍ଲୋମା କୋର୍ସ ଥିଲେ ଆବେଦନ କରିପାରିବେ ନାହିଁ, କେବଳ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଯଦି +3 କରିଛନ୍ତି ଯେକୌଣସି କ୍ଷେତ୍ରରେ କିମ୍ବା ଟେକ୍ନିକାଲ୍ କ୍ଷେତ୍ରରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ବିଇ, ବିଟେକ୍, ତାହେଲେ ମଧ୍ୟ ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହିଛି 2 ବର୍ଷ। ଯଦି ଗୋଟେ ବର୍ଷ ପରେ ଆପଣଙ୍କର ପରଫର୍ମାନ୍ସ ଭଲ ଭଲ ହେଲା, ତାହେଲେ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେବ। କନସୋଲିଡେଟେଡ୍ ପେ ରହିଛି 29,000 per month in the first year, ପ୍ରଥମ ବର୍ଷ 29,000 ଏବଂ per month in second year 31,000 ଏବଂ ଯଦି ତାପରେ ଯଦି ଏକ୍ସଟେଣ୍ଡ ହେଲା, ପାର୍ ମନ୍ଥ ଥାର୍ଡ଼ ଇୟର୍ 34,000। ଏହାର ଟେଷ୍ଟ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି online test, documents verification ଆଉ ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ, PRMT। ତେବେ ଅନଲାଇନ୍ ଟେଷ୍ଟ ଯେଉଁ ହେବ, logical reasoning, data analyse, interpretation 60ଟି question 60 mark, English language 40ଟି question 40 mark, quantitative aptitude 40ଟି question 40 mark, general economy, banking awareness, computer IT ପାଇଁ 60ଟି କ୍ୱେଶ୍ଚନ୍ 60 ମାର୍କ ଏବଂ ସମୟ ରହିବ 2 ଘଣ୍ଟା। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। Schedule caste, schedule tribe, ST, SC ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଏବଂ 5 ବର୍ଷ ରହିଛି। ଏ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି 24 ପେଜର ରହିଛି। ଆପଣମାନଙ୍କୁ ମୁଁ ଜଣେଇଦେଲି ଆପଣଙ୍କର କ୍ୱାଲିଫିକେସନ୍, କେମିତି ଆବେଦନ କରିବେ। ତ ନେକ୍ସଟ ଆଉ ଗୋଟେ ନୋଟିଫିକେସନ୍, ଯାହାକି ଜୁନ୍ 1ରୁ ଆବେଦନ ଷ୍ଟାର୍ଟ ହେବ। ସ୍ପେଶାଲିଷ୍ଟ ଅଫିସର ଜୁନ୍ 1ରୁ ଆବେଦନ ଏବଂ ଜୁନ୍ 15 ହେଉଛି ଏହାର last date. Cut off date eligibility May 1 ସୁଦ୍ଧା ସମ୍ପୂର୍ଣ୍ଣ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ମେ 1 ସୁଦ୍ଧା କାଲକୁଲେସନ୍ କରାହେବ। ଭେକେନ୍ସି ପୋଜିସନ୍ ତ ମୁଁ ଆପଣଙ୍କୁ ଜଣେଇ ଦେଇଛି। ତେବେ କ୍ୟାଟେଗୋରୀ ୱାଇଜ୍ ଯେଉଁ ରହିଛି ଡିଟେଲ୍ସ ଅଫ୍ ରିଜର୍ଭେସନ୍, ସେଥିରେ ମ୍ୟାନେଜର ଗ୍ରେଡ୍ ବି ପାଇଁ ଜେନେରାଲ 34, SC 14, ST 6, OBC 22, EWS 8, total 84ଟି। Assistant general manager AGM grade C ପାଇଁ ଜେନେରାଲ 19, SC 7, ST 3, OBC 12, EWS 5, total 46ଟି। Deputy general manager DGM grade D, general 2ଟି, SC ଗୋଟିଏ, ST ଗୋଟିଏ, OBC ଗୋଟିଏ, EWS ଗୋଟିଏ, ଟୋଟାଲ୍ 6ଟି। ମୋଟ ଉପରେ ଟୋଟାଲ୍ 136ଟି ନିଯୁକ୍ତି। Post code audit information system, ଯେଉଁଟାକି ପୋଷ୍ଟ ଭ୍ୟାକେନ୍ସି 6ଟି। Assistant general manager grade C ପାଇଁ ବୟସ ମିନିମମ୍ 28 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ, 1 ମେ 2023 ସୁଦ୍ଧା। କ୍ୱାଲିଫିକେସନ୍ BSc IT କିମ୍ବା ବିଟେକ୍ କିମ୍ବା BE information technology IT କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ସଫ୍ଟୱେର୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଡିଜିଟାଲ ବ୍ୟାଙ୍କିଂ କିମ୍ବା BCA କିମ୍ବା BSc computer science with IT, ଏସବୁ କରିଥିଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ହେଇଛି ମିନିମମ୍ 7 ବର୍ଷ BFSI, of which 4 years should be in the relevant role as mentioned in the job description. Next is Corporate Strategy Planning Department, CSPD, ଗୋଟିଏ vacancy, deputy manager grade D, minimum 35 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ, 1 ମେ 2023 ସୁଦ୍ଧା। କ୍ୱାଲିଫିକେସନ୍ ହେଇଛି post graduate degree in economics କିମ୍ବା ବିଜନେସ୍ ଇକୋନୋମିକ୍ସ, ମିନିମମ୍ 10 ବର୍ଷର ଏକ୍ସପିରିଏନ୍ସ। ଯଦି 7 ବର୍ଷ ରିଲିଭେଣ୍ଟ ଏକ୍ସପିରିଏନ୍ସ ଅଛି, schedule commercial banking, RBI, PSU କିମ୍ବା central state government department, corporate entity, BFSI ଦ୍ୱାରା, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଇକୋନୋମିଷ୍ଟ, ଗୋଟେ ମ୍ୟାନେଜର ଗ୍ରେଡ୍ ବି, ମିନିମମ୍ ବୟସ 25, ମ୍ୟାକ୍ସିମମ୍ ବୟସ 35, post graduate degree in economics କରିଥିବେ, 4 ବର୍ଷର ଏକ୍ସପିରିଏନ୍ସ ଥିବ। ଯଦି ସେମ୍ ଫିଲ୍ଡରେ ଅଛନ୍ତି, ଏକ୍ସପିରିଏନ୍ସ ଅଛି, ତାହେଲେ 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି deputy manager grade D, minimum 35 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ, BE BTech in computer science କିମ୍ବା ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଏବଂ electrical engineering, BCA, BSc computer IT, ସମସ୍ତ ଯେକୌଣସି ଏଥିରେ ଆପଣଙ୍କର ବିଟେକ୍ ଅଛି, ତାହେଲେ ଆବେଦନ କରିପାରିବେ। 10 ବର୍ଷ ଏକ୍ସପିରିଏନ୍ସ ଥିବ। 7 ବର୍ଷ ଯଦି ଆପଣଙ୍କର ସେମ୍ ରିଲିଭେଣ୍ଟ ଫିଲ୍ଡରେ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ ଟୋଟାଲ୍ କହିବା ପାଇଁ ଗଲେ, ଆପଣଙ୍କ ପାଖରେ ଯଦି ଯେକୌଣସି ବିଟେକ୍ ବି ଡିଗ୍ରୀ ଅଛି ଏବଂ ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଏହାର ପେ ସ୍କେଲ୍ ରହିଛି Deputy General Manager Grade D। Notification link video ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ରହିଛି। The selection process for aforesaid post position will comprise of preliminary screening of stipulated eligibility criteria of age, educational qualification and working experience etc. as declared by the candidate in the application form and documents uploaded in support. The candidate after preliminary screening and without verification of documents would be provisional for all post grade and would be subject to verification with the original. Bank reserves the right to change, cancel, modify, add any of criteria, method of selection and provisional selection etc. ଆପଣ ଧ୍ୟାନ ରଖିବେ, କୌଣସି ଏଥିରେ ଚେଞ୍ଜ କରିପାରେ, କ୍ୟାନସଲ୍ କରିପାରେ, ମଡ଼ିଫାଇ କରିପାରେ କିମ୍ବା ଏଡ଼୍ ବି କରିପାରେ ତ ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ପ୍ରୋଭିଜନାଲ୍ ସିଲେକ୍ସନ୍ ପ୍ରୋସିଜର୍ ସମସ୍ତ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। SC ST 5 ବର୍ଷ, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, person affected by 1984 riots 5 ବର୍ଷ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି SC ST ପାଇଁ 200 ଟଙ୍କା, ଜେନେରାଲ, EWS ଏବଂ OBC ପାଇଁ 1000 ଟଙ୍କା। ତ ଫ୍ରେଣ୍ଡସ୍, ଜାଣିଲେ ଆପଣମାନେ IDBI bank ଦ୍ୱାରା ସ୍ପେଶାଲିଷ୍ଟ ଅଫିସର ଏବଂ ଏକ୍ଜିକ୍ୟୁଟିଭ୍ ନିଯୁକ୍ତିର ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।